ସ୍ୱାୟତ୍ତ ଶାସନ ଦିବସକୁ ନେଇ ବିଏମ୍ସିର ମାରାଥନ ଭାବେ ଚାଲିଛି କାର୍ଯ୍ୟ। 3 ଦିନ ଭିତରେ 72ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରାଯାଇଛି। ଏଥିରେ ରହିଛି ପାର୍କ, ଡ୍ରେନେଜ୍ ଓ ସିନିୟର ସିଟିଜେନଙ୍କ ପାଇଁ କମ୍ୟୁନିଟି ହଲ୍। ତେବେ ଆଜି ଭୁବନେଶ୍ୱର ବିଏମ୍ସି କାର୍ଯ୍ୟାଳୟରେ ପାଳିତ ହୋଇଛି ସ୍ୱାୟତ୍ତ ଶାସନ ଦିବସ। ଏଥିରେ ମୁଖ୍ୟ ଅତିଥି ଭାବେ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଯୋଗଦେଇ କହିଛନ୍ତି, 17 ବର୍ଷ ଭିତରେ ରାଜଧାନୀ ଭୁବନେଶ୍ୱର ବହୁତ ଆଗକୁ ଯାଇଛି।
2000 ମସିହାର ଭୁବନେଶ୍ୱର ଏବଂ ଆଜିର ଭୁବନେଶ୍ୱର, ଜଣେ ଯଦି ଆମର କୌଣସି ବନ୍ଧୁ ଯଦି ବିଦେଶରେ ଥିବେ, ଚାକିରି କରୁଥିବେ ଏବଂ 2000 ମସିହାରୁ ଆସିନଥିବେ ଆଜି ପର୍ଯ୍ୟନ୍ତ, ସେ ଆଜି ଯଦି ଭୁବନେଶ୍ୱରକୁ ଆସିବେ ଚିହ୍ନି ପାରିବେ ନାହିଁ। That is the development of Bhubaneswar Corporation. PA କନଫରେନ୍ସରେ ଯାଇ ବହୁତ ଦେଶ ବୁଲିଛି, ବହୁତ ସହର ବୁଲିଛି, ଏପରିକି ଲଣ୍ଡନ ସହର ମଧ୍ୟ ଦେଖିଛି। କିନ୍ତୁ ମୋର ପର୍ସନାଲ ମତ ହେଲା, ଭୁବନେଶ୍ୱର ଭଳିଆ ସୁନ୍ଦର ସହର ମୁଁ କୌଣସି ପୃଥିବୀରେ କୌଣସି ଜାଗାରେ ଦେଖିନାହିଁ। It is beautiful.
Normally ଆସ୍ତେ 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 ସମ୍ପୂର୍ଣ୍ଣ ହେବ, କାରଣ ଆମେ ମେକାନିଜିମ୍ କରିବା ଦ୍ୱାରା ଭୁବନେଶ୍ୱରରେ ଅଳିଆ ଆବର୍ଜନା ଟିକେ ଭଲ ଭାବେ ହେଇଛି, ଲୋକମାନେ ମଧ୍ୟ ସନ୍ତୁଷ୍ଟ ଅଛି। ଆହୁରି ମଧ୍ୟ ତାକୁ ଷ୍ଟ୍ରେନ୍ଥେନ୍ କେମିତି କରାଯିବ, ଆହୁରି ଅଧିକ ମାତ୍ରା କେମିତି କରାଯିବ, ତା ପ୍ରତି ମଧ୍ୟ ଧ୍ୟାନ ଦିଆଯିବ।
ଅନ୍ୟପଟେ ନୂଆ ପ୍ରକଳ୍ପକୁ ନେଇ କିଛି ରାଜଧାନୀ ବାସିନ୍ଦା ସମର୍ଥନ କରିଥିବା ବେଳେ ଆଉ କିଛି ବିରୋଧ କରିଛନ୍ତି। ପୁରୁଣା ପ୍ରକଳ୍ପଗୁଡ଼ିକୁ ଠିକ୍ ଭାବରେ ତଦାରଖ କରାଯାଉନଥିବା ଅଭିଯୋଗ ହୋଇଛି। ଏପରିକି ଯେଉଁଠି ନୂଆ ପ୍ରକଳ୍ପଗୁଡ଼ିକ କରାଯାଉଛି, ସ୍ଥାନୀୟ ଲୋକଙ୍କ ମତ ନିଆଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି ରାଜଧାନୀବାସୀ।
ସବୁଠୁ ବର୍ତ୍ତମାନ ବଡ଼ ସମସ୍ୟା ଭୁବନେଶ୍ୱର ହେଉଛି ଆପଣଙ୍କ ଡ୍ରେନେଜ୍ ସମସ୍ୟା, ଯେଉଟା ଜଳ ନିଷ୍କାସନ ସମସ୍ୟା। ଛୋଟ ମାନେ ଅଳ୍ପ ସମୟ ବର୍ଷା ହେଲେ ମଧ୍ୟ ଏତେ ଡ୍ରେନେଜ୍ର ବ୍ୟବସ୍ଥା ଥାଇକି ମଧ୍ୟ ପାଣି ଭର୍ତ୍ତି ହେଉଛି। ଆଉ ସେଥିପାଇଁ ମଧ୍ୟ ଆପଣମାନେ ଜାଣିଥିବେ, ବିଗତ ଦିନରେ ଦୁଇ ତିନି ଜଣଙ୍କ ଜୀବନ ମଧ୍ୟ ଚାଲିଗଲାଣି। ତ ବର୍ତ୍ତମାନ ମୋର ସରକାରଙ୍କୁ ମଧ୍ୟ ଅନୁରୋଧ, ସେ ବ୍ୟବସ୍ଥା ଟିକେ କରନ୍ତୁ।
ଯଦି ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ଅଞ୍ଚଳର ମୁରବୀମାନଙ୍କୁ ବସେଇ ମୁରବୀମାନଙ୍କଠୁ ମତାମତ ନେଇ, ବିଭିନ୍ନ ସଂଗଠନ ଅଛି ସେମାନଙ୍କଠୁ ମତାମତ ନେଇ, ବିଭିନ୍ନ ବସ୍ତି ଅଛି ବସ୍ତିମାନଙ୍କଠୁ ମତାମତ ନେଇ କ'ଣ କାର୍ଯ୍ୟ କଲେ ଏ ଅଞ୍ଚଳ ଝଲସି ଉଠିବ, ସ୍ମାର୍ଟ ସିଟି ହିସାବରେ ଦେଖାଯିବ, ସେମାନଙ୍କଠୁ ମତ ନେଇ କଲେ ହେବ। ଅଞ୍ଚଳରେ କ'ଣ କଲେ ଶୋଭା ଦିଶିବ, ତାହେଲେ ହୁଏତ ସ୍ମାର୍ଟ ସିଟି ଗୋଟେ ସ୍ମାର୍ଟ ସିଟି ହିସାବରେ ଗଣାଯିବ, କାମ ହେଲେ ସବୁ ଶୋଭା ଦିଶିବ। ନହେଲେ ଏମିତି ଚାଲିଥିବ, ସେମିତି ସେ ତାଙ୍କର ଚାଲିଥିବ ତାଙ୍କ ବାଟରେ, ଏମିତି ସ୍ମାର୍ଟ ସିଟି ଖାଲି ନାଁକୁ ମାତ୍ର ହେଇଥିବ।
ଭୁବନେଶ୍ୱର ଅଳିଆ ଆବର୍ଜନା ପରିଚାଳନା ଏବଂ ଡ୍ରେନେଜ୍ ସମସ୍ୟା ମୁଖ୍ୟ ସମସ୍ୟା ଭାବେ ଦେଖାଦେଇଥାଏ। ତେବେ ଚଳିତ ସ୍ୱାୟତ୍ତ ଶାସନ ଦିବସ ଉଦ୍ଘାଟନ ସମୟରେ ଏହା ଉପରେ ଅଧିକ ଧ୍ୟାନ ଦେଇଛି ବିଏମ୍ସି। ରାଜଧାନୀବାସୀଙ୍କୁ ଏହିସବୁ ସମସ୍ୟାରୁ ମୁକ୍ତି ଦେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସରୋଜ ମଲ୍ଲିକ, MBC news.